ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି CHSE note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ASE Odia. ତ ଏଠି ଭଲସେ ମନେ ରଖ, ଏଇ ASE ଓଡ଼ିଆଟା ତୁମ ପାଇଁ ଏଠି କମ୍ପଲସରି ରହିବ। ତୁମର +2ରେ ଯେମିତି MIL ଓଡ଼ିଆଟା କମ୍ପଲସରି ଥିଲା, ସେହିପରି ଭାବରେ ଏଠି +3ରେ ତୁମର ASE ଓଡ଼ିଆଟା ଏଠି କମ୍ପଲସରି ରହିବ। ଆମେ ଏଇ ASE ଓଡ଼ିଆର ୟୁନିଟ୍ 1ର ନୋଟ୍ସ ଗୁଡ଼ିକୁ ଏଠି ଆଲୋଚନା କରୁଥିଲେ। ଏଇ ASE ଓଡ଼ିଆର ୟୁନିଟ୍ 1ର ଅଲରେଡ଼ି ଆମେ ଦୁଇଟା ପାର୍ଟ ପୁରା ଡିଟେଲରେ ଡିସ୍କସନ୍ କରିସାରିଛୁ। ଆପଣମାନେ ଯଦି ସେ ଦୁଇଟି ପାର୍ଟକୁ ଦେଖିନାହାନ୍ତି, ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଏହାର ପାର୍ଟ 3କୁ ଏଠି ଆଲୋଚନା କରିବା। ତ ଏଠି ଦେଖ, କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯଦି କି ଆମ CHSE +3 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ସେ କିଭଳି ଭାବରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବେ, ଆପଣମାନେ ଏଠି ଟିକେ ଏବେ ଭଲସେ ଦେଖିନିଅନ୍ତୁ। ଯେଉଁ ପିଲାମାନେ ଆମର CHSE +2 କିମ୍ବା +3 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ସିଧାସଳଖ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏଠି ଓପନ୍ କରିବ। ନହେଲେ ପିଲାମାନେ, ୟୁଟ୍ୟୁବ୍ରେ ଏଠି ଆପଣମାନେ ସର୍ଚ୍ଚ ଯଦି କରିଦେବ CHSE note classes, ତ ଆପଣମାନଙ୍କୁ ଏଠି ଇଜିରେ ଆମ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ ହେଇଯିବ। ତାପରେ ଦେଖ, ଓପନ୍ ହେଇସାରିଲା ପରେ ଆପଣଙ୍କ ମାନଙ୍କ ଆଗରେ ଏମିତି ଏଠି ଅପସନ୍ ଦେଖେଇବ, ହୋମ୍, ଭିଡ଼ିଓ, ସର୍ଟସ୍, ପ୍ଲେଲିଷ୍ଟ ଆଉ ପୋଷ୍ଟର ହେଲା। ଆପଣମାନେ ଏଇ ପୋଷ୍ଟ ଅପସନ୍ରେ ଏଠି କ୍ଲିକ୍ କରିବେ। ଭଲସେ ମନେ ରଖ, ଏଇ ପୋଷ୍ଟ ଅପସନ୍ରେ ତୁମମାନେ ସବୁ ଏମିତି କ୍ଲିକ୍ କରିବ। ଏଇ ପୋଷ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଭଲସେ ଦେଖ, ଏଟା ହେଉଛି ଆମର +2 ପିଲାମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍। ତ ଭଲସେ ଦେଖିଦିଅ ଏଠି ହେଲା। ଯେଉଁ ପିଲାମାନେ ଆଡ଼୍ ହେଇନ, ଯେଉଁ ପିଲାମାନେ ଆଡ଼୍ ହେଇଛ ସେମାନେ ପିଲାମାନଙ୍କ ପାଇଁ ଏଟା ନୁହେଁ, ଆପଣ ତ ଅଲରେଡ଼ି ଗ୍ରୁପ୍ରେ ଆଡ଼୍ ଅଛନ୍ତି। ଯେଉଁ ପିଲାମାନେ ଆଡ଼୍ ହେଇନାହାନ୍ତି, ମାନେ ନୂଆ ପିଲା, ସେମାନେ ଏଠି କ'ଣ କରିବ? ଦେଖ, ଏଇ ଲିଙ୍କଟା ଯେଉଁ ଦେଖାଯାଉଛି ନୀଳିଆ କଲର୍ର, ଏଇ ଲିଙ୍କକୁ ଏଠି ଆପଣମାନେ କ୍ଲିକ୍ କରିବ। ଏଇ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ଏଠି +2 ଗ୍ରୁପ୍ରେ ଆଡ଼୍ ହେଇଯିବେ। ତାପରେ ଯେଉଁ ପିଲାମାନେ ଆମର +3 ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଥିବେ, ସେମାନେ କ'ଣ କରିବେ ନା ସେମାନେ ଟିକେ ତଳକୁ ଏଠି ଯିବେ। ଟିକେ ତଳକୁ ଗଲା ପରେ ଏଠି ଦେଖ, ତୁମକୁ ମିଳିଯାଉଛି +3 ଫାର୍ଷ୍ଟ ସେମିଷ୍ଟାରର ଦେଖ ହ୍ୱାଟ୍ସଅପ୍ ଗ୍ରୁପ୍ ଏଠି ତୁମକୁ ମିଳିଯାଉଛି। ତ କ'ଣ କରିବ ନା ସିଧାସଳଖ ଏଇ ଲିଙ୍କଟା ଯେଉଁ ତୁମକୁ ଦେଖାଯାଉଛି ଏଠି ଉପରେ, ଟିକେ ଏଠି ଭଲସେ ଦେଖ ନା, +3 ପିଲାମାନଙ୍କ କଥା କହୁଛି। ଏଠି ଦେଖ, ଯେଉଁ ଲିଙ୍କଟା ତୁମକୁ ଏବେ ଏଠି ଦେଖାଯାଉଛି ନୀଳିଆ କଲର୍, ସେ ଲିଙ୍କଟାକୁ ଏଠି ତୁମମାନେ କ୍ଲିକ୍ କଲେ ସିଧାସଳଖ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଆଡ଼୍ ହେଇଯିବେ। ତ ପିଲାମାନେ, ଏଠି ଆପଣମାନେ ଦେଖିଲେ ଯେ କିଭଳି ଭାବରେ ଏଠି +3 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ସବୁ ଆଡ଼୍ ହେବେ। ଯଦି ଆଡ଼୍ ହେବାରେ ଆପଣଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର 9827570934। ବାସ୍ ପିଲାମାନେ, ଏହି ନମ୍ବରରେ ଆମକୁ ହ୍ୱାଟ୍ସଅପ୍ରେ ମେସେଜ୍ କରିଦେଲେ ଆମେ ଆପଣଙ୍କୁ ଫ୍ରିରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ କରିଦେବୁ। ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଏଠି ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଦେଖ ପିଲାମାନେ, ଚେଷ୍ଟା କରିବ ମୁଁ ଯେମିତି ଉପରେ ଭିଡ଼ିଓରେ ତୁମକୁ ବୁଝେଇଲି, ସେମିତି ଆମ ପୋଷ୍ଟକୁ ଯାଇକି ଯେଉଁ ଲିଙ୍କ୍ ଦିଆଯାଇଥିବ +3 ପିଲାମାନଙ୍କର, ସେ ଲିଙ୍କ୍କୁ କ୍ଲିକ୍ କରିକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ। କାରଣ ଦେଖ, ଆପଣ ମୋତେ ଏଇ ନମ୍ବରରେ ମେସେଜ୍ କରିବେ, ମୁଁ ଫ୍ରି ହେଇକି ଆପଣଙ୍କୁ ରିପ୍ଲାଏ ଦେବି, ତ ବହୁତ ଲେଟ୍ ହେଇଯାଇପାରେ କିମ୍ବା ଆପଣଙ୍କ ମେସେଜ୍ ମୁଁ ନ ଦେଖିପାରେ, କାରଣ ଏତେ ପିଲା ମେସେଜ୍ କରୁଛନ୍ତି, ତ ବହୁତ ପିଲାଙ୍କୁ ଏଠି ରିପ୍ଲାଏ ଦେଇ ହେଉନି। ତ ମୁଁ ଆପଣଙ୍କୁ ଯେମିତି ଭିଡ଼ିଓରେ ଏବେ ଉପରେ ବୁଝେଇଲି ଯେ ଏଇଭଳି ଭାବରେ ଆମ ପୋଷ୍ଟକୁ ଯାଇକି ବାସ୍ ଗୋଟେ ଛୋଟ ଲିଙ୍କ୍ ଏଠି ଆପଣମାନେ କ୍ଲିକ୍ କଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଠି ଇଜିରେ ଆଡ଼୍ ହେଇଯିବେ। ତ ପିଲାମାନେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏଠି ଆରମ୍ଭ କରିବା। ପ୍ରଥମରେ ଏଠି କ'ଣ ପଢ଼ିବା? ଆମର ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧି କହିଲେ ଆମେ କ'ଣ ବୁଝିବା? ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ସମାସ କହିଲେ କ'ଣ। ତ ଏଠି ଭଲସେ ଦେଖ ନା, ପରସ୍ପର ସମ୍ପର୍କିତ ଦୁଇ ବା ତତ୍ୟାଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କଲେ ତାହାକୁ ସମାସ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟା ଗୋଟେ ନୋଟ୍ କରିକି ଲେଖ, ତୁମକୁ ବହୁତ ହେଲ୍ପ କରିବ ଆଗକୁ ଏକ୍ଜାମ୍ରେ। ଭଲସେ ଦେଖ ନା, ଆମେ ସମାସ କାହାକୁ କହିବା? ପରସ୍ପର ସମ୍ପର୍କିତ ଦୁଇ ବା ତତ୍ତ୍ୱଧିକ ପଦ, ମାନେ ପରସ୍ପର ଯେଉଁଟା ସମ୍ପର୍କ ଥିବ ସେଇଭଳି ଦୁଇଟି ବା ଦୁଇଟିରୁ ଅଧିକ ପଦକୁ ଏକ ପଦରେ ପରିଣତ କରି ଆମେ ଯଦି ସଂକ୍ଷେପରେ ପ୍ରକାଶ କରିବା, ତାହେଲେ ଆମେ ତାକୁ ଏଠି ସମାସ ବୋଲି କହିବା। ତ ଏଠି ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ଏଠି ବୁଝି ଦେଉଛି। ଏଟା ତାର ଡେଫିନେସନଟା, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଏଠି ବୁଝିପାରିବେ। ତ ଏଠି ଭଲସେ ଦେଖ, ଘର ଗୋଟିଏ ପଦ, ମୁହାଁ ଗୋଟିଏ ପଦ। ଏଠି ଭଲସେ ଦେଖ, ସେ କ'ଣ ଦେଇଛି? ଘରକୁ ମୁହାଁ। ମୁଇଁ ଏତେ ଲମ୍ବା ଲେଖିବା ଅପେକ୍ଷା ଏଟାକୁ ମୁଁ ଯଦି ସର୍ଟରେ ଲେଖିଦେଲି ଘର ମୁହାଁ, ତାହେଲେ ଦେଖ ଏଇଟାକୁ ହିଁ ଆମେ କହିବା ଏଠି ସମାସ। ଏତିକି କ୍ଲିଅର ହେଲା? ଦେଖ, ଘର ଗୋଟିଏ ପଦ, ମୁହାଁ ଗୋଟିଏ ପଦ। ମୁଁ ଏଟାକୁ ଯୋଡ଼ିକି କ'ଣ ଲେଖିଦେଲି ନା ଘର ମୁହାଁ। ତ ଏଇଟାକୁ ହିଁ ଆମେ ଏଠି ସମାସ ବୋଲି କହିବା। ଏତିକି କ୍ଲିଅର ହେଲା ତ? ମାନେ ପରସ୍ପର ସମ୍ପର୍କିତ ଦୁଇ ବା ତତ୍ତ୍ୱାଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କଲେ ଆମେ ତାକୁ ଏଠି ସମାସ ବୋଲି କହିବା।
ତାପରେ ପିଲାମାନେ, ଏବେ ଏଠି ଦେଖ, ଇମ୍ପୋର୍ଟାଣ୍ଟ କଥାଟା ପିଲାମାନେ, ଏଟା ନୋଟ୍ କରିକି ଲେଖ ନା। ପଦମାନଙ୍କର ସମାହାରରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଗ ନୋଟ୍ କର, ପରେ ମୁଁ ତୁମକୁ ଏଟା ବୁଝେଇବି ଏକ୍ଜାମ୍ପଲ୍ ମାଧ୍ୟମରେ। ଏଠି କ'ଣ ନୋଟ୍ କରିବ ନା, ପଦମାନଙ୍କର ସମାହାରରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ ନା ସମସ୍ତ ପଦ ବୋଲି ଏଠି କୁହାଯାଏ। ତାପରେ ଏବେ ଏଠି ଦେଖ ନା, ଯେଉଁ ଯେଉଁ ପଦଗୁଡ଼ିକୁ ନେଇ ସମସ୍ତ ପଦ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ। କ'ଣ ପଦ କୁହାଯାଏ ନା ସମସ୍ୟମାନ ପଦ ବୋଲି ଏଠି କୁହାଯାଏ। ବହୁତ ପିଲା ଏଠି ଜାଣିପାରିବେନି, ସାର୍ କ'ଣ ସମସ୍ତ ପଦ, ଆମର ସମସ୍ୟମାନ ପଦ ଏଠି କ'ଣ? ତ ଏବେ ଏଠି ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣମାନେ ଏଠି ବୁଝିପାରିବେ। ତ ଦେଖ ନା, ସୁଖକୁ ପ୍ରାପ୍ତ। ତ ଏଟାକୁ ଆମେ ଯଦି କନଭର୍ଟ କରିବା, କ'ଣ ହେବ ନା ସୁଖ ପ୍ରାପ୍ତ। ତ ଏଟା ତ ସମସ୍ତେ ବହୁତ ଇଜି ସେ ଜାଣିଛ। ଏଠି ଭଲସେ ଦେଖ, ସୁଖକୁ ପ୍ରାପ୍ତ, ଏଟାକୁ ଆମେ ଏଠି କହିବା କ'ଣ ନା ସମସ୍ୟମାନ ପଦ, ସମସ୍ୟମାନ ପଦ। ଆଉ ଯେଉଁ ସୁଖ ପ୍ରାପ୍ତ, ଏଟାକୁ ଆମେ ଏଠି କହିବା ସମସ୍ତ ପଦ। ସେ ଏଇଟା ହିଁ ପିଲାମାନେ ଆମକୁ ଡେଫିନେସନରେ କହିଥିଲା। ସେ କ'ଣ କହିଥିଲା ନା ପଦମାନଙ୍କର ସମାହାରରେ, ହେଲା, ପଦମାନଙ୍କର ସମାହାରରେ ଯେଉଁ ପଦ ସୃଷ୍ଟି ହୁଏ। ତ ଏଠି ଭଲସେ ଦେଖ, ଏଇ ଦୁଇଟି ପଦ ମିଶିକି ଏଇ ପଦଟା ସୃଷ୍ଟି ହେଲା ନା ନାହିଁ? ତ ଏଇ ପଦକୁ ଆମେ ଏଠି କ'ଣ କହିବା? ସେଠି କ'ଣ କହିଛି ଆମକୁ? ସମାହାରରେ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ ବୋଲି କୁହାଯାଏ। ମାନେ ଦୁଇଟି ପଦର ଯେତେବେଳେ ମିଶିକି ବା ସମାହାରରେ ଯେଉଁ ନୂତନ ପଦଟା ସୃଷ୍ଟି ହେଉଛି, ତାହାକୁ ଆମେ ଏଠି ସମସ୍ତ ପଦ ବୋଲି କହୁଛେ। ଏଠି ଦେଖିଦିଅ ପିଲାମାନେ, ଏଇ ଦୁଇଟି ପଦ ମିଶିଗଲେ, ତ ଏଠି ଦେଖ ନୂତନ ପଦଟେ ସୃଷ୍ଟି ହେଇଗଲା। ଏଟାକୁ ଆମେ ଏଠୁ କହିବା କ'ଣ ନା ସମସ୍ତ ପଦ। ତାପରେ ପିଲାମାନେ, ଏଇ ସେକେଣ୍ଡ ୱାର୍ଡ଼ଟାକୁ ଦେଖ ନା, ଯେଉଁ ଯେଉଁ ପଦ ଗୁଡ଼ିକୁ ନେଇ ସମସ୍ତ ପଦ ସୃଷ୍ଟି ହୁଏ। ସମସ୍ତ ପଦ ଆମେ ଜାଣିଲେ ପିଲାମାନେ କେଉଁଟା? ଏଇ ସୁଖପ୍ରଦ, ଯେଉଁଟାକି ଆମର ଦୁଇଟି ପଦକୁ ମିଶିକି ଯେଉଁଟା ଗଠିତ ହୋଇଥିବ, ସେଟାକୁ ଆମେ କ'ଣ କହିବା ନା ସମସ୍ତ ପଦ ବୋଲି କହିବା। ତ ସେଇଠି କ'ଣ କହିଲେ ନା ଯେଉଁ ଯେଉଁ ପଦ ଗୁଡ଼ିକୁ ନେଇ ସମସ୍ତ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ୟମାନ, ହେଲା, ସମସ୍ୟମାନ ପଦ ବୋଲି କୁହାଯାଏ। ମାନେ ଏଇ ଯେଉଁ ସୁଖପ୍ରାପ୍ତ, ଏଟା କେଉଁ ଦୁଇଟା ପଦକୁ ନେଇକି ସୃଷ୍ଟି? ଗୋଟିଏ ସୁଖ ଆଉ ପ୍ରାପ୍ତ, ଏଇ ଦୁଇଟା ପଦକୁ ନେଇ ଆମର ସୁଖପ୍ରାପ୍ତ ସୃଷ୍ଟି। ତ ଆମେ ଏଇ ଦୁଇଟା ପଦକୁ ଏଠି କ'ଣ କହିବା ନା ସମସ୍ୟମାନ ପଦ ବୋଲି କହିବା। ଏତିକି ପିଲାମାନେ କ୍ଲିଅର ଯେ ସମସ୍ତ ପଦ କାହାକୁ କୁହାଯାଏ ଆଉ ସମସ୍ୟମାନ ପଦ ବୋଲି ଏଠି କାହାକୁ କୁହାଯାଏ? ମାନେ ଯେଉଁ ଦୁଇଟାକୁ ନେଇକି ଆମର ଏଇଟା ଗଠିତ ହୋଇଥିବ, ସେଟାକୁ ଆମେ କ'ଣ କହିବା ନା ସମସ୍ୟମାନ ପଦ। ଆଉ ଏଇଟା ଯେଉଁଟା ନୂତନଟା ଗଠିତ ହୋଇଛି, ସେଟାକୁ ଆମେ କ'ଣ କହିବା ନା ସମସ୍ତ ପଦ। ବହୁତ ପିଲାମାନେ ଇଜି, ଏଠି କିଛି ତୁମକୁ ବୁଝିବା କଥା ନାହିଁ, ବହୁତ ଇଜିରେ ଆପଣମାନେ ଏଟା ବୁଝିପାରିବେ। ଏବେ ଏଠି ଦେଖ ନା, ସମାସର ସମସ୍ତ ପଦ ପ୍ରସ୍ତୁତି କ୍ଷେତ୍ରରେ ଅଜ୍ଞାନତା ଓ ଅସାବଧାନତା ବଶତଃ ତ୍ରୁଟି ରହିଲେ ତାହାକୁ ସମାସଗତ ଅଶୁଦ୍ଧି କୁହାଯାଏ। ତ ଏଠି ଭଲସେ ଦେଖ ନା, ଆମେ ସମାସଗତ ଅଶୁଦ୍ଧି କାହାକୁ କହିବା? ଏଠି ଟିକେ ଭଲସେ ବୁଝିବାକୁ ଚେଷ୍ଟା କର ନା। ସମାସର ସମସ୍ତ ପଦ, ମୁଁ ଟିକେ ପୂର୍ବରୁ ଏଠି ଉପରେ ଆପଣଙ୍କୁ ବୁଝେଇଲି ଯେ ସମସ୍ତ ପଦ କହିଲେ ଆମେ କାହାକୁ କହିବା। ତ ଏଇ ସମାସର ସମସ୍ତ ପଦର ପ୍ରସ୍ତୁତି କ୍ଷେତ୍ରରେ ଅଜ୍ଞାନତା ଓ ଅସାବଧାନତାର ବଶତଃ ଯଦି କୌଣସି ତ୍ରୁଟି ରହିଲା ବା କୌଣସି ଭୁଲ ରହିଲା, ତାହେଲେ ଆମେ ତାକୁ କ'ଣ କହିବା ନା ସମାସଗତ ଅଶୁଦ୍ଧି ବୋଲି କହିବା। ସିମ୍ପଲି ଅର୍ଥରେ ଏଠି ଭଲସେ ବୁଝ ନା, ଆମର ଯେଉଁ ରହିଛି ସମସ୍ତ ପଦ, ଆମେ ଏଇ ଦୁଇଟି ପଦ ଲେଖିଲେ, ସମସ୍ତ ପଦ ସୃଷ୍ଟି କରିବାରେ ବା ତାକୁ ପ୍ରସ୍ତୁତ କରିବା ସମୟରେ ଯଦି ଆମେ ଏଠି ତ୍ରୁଟି ବା ଭୁଲ କରିଦେଲେ, ତାହାକୁ ଆମେ ଏଠି କହିବା ନା ସମାସଗତ ଅଶୁଦ୍ଧି। ତ ଏଠି ଭଲସେ ପିଲାମାନେ ଏହାର ଏକ୍ଜାମ୍ପଲ୍ ଗୁଡ଼ିକୁ ଏଠି ଭଲସେ ଦେଖିଦିଅ ନା। ଗୁଣି ଗଣ ହେଲା, ଏଠି କ'ଣ ହେବ ନା ଗୁଣି ଗଣ। ତାପରେ କ'ଣ ନା ଦିବାରାତି, ଏଠି କ'ଣ ହେବ ନା ଦିବାରାତ୍ର ହେଲା, ଏଇଟା ହେବ ଏହାର ଶୁଦ୍ଧ ରୂପ। ତାପରେ ଏବେ ଏଠି ଦେଖ ନା, ବଚନଗତ ଅଶୁଦ୍ଧି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟା ଆପଣମାନେ ଜାଣିଛନ୍ତି, କିନ୍ତୁ ବହୁତ ପିଲା କ'ଣ ଏଠି କନଫ୍ୟୁଜ୍ ହେଇଯାନ୍ତି। ବହୁତ ଇଜି, ମୁଁ ଆପଣଙ୍କୁ ପୁରା ସରଳ ଭାବରେ ଏଠି ବୁଝେଇଦେବି ଯେ ବଚନଗତ ଅଶୁଦ୍ଧି କହିଲେ କ'ଣ। ଓଡ଼ିଆ ଭାଷାରେ ଏକ ବଚନ ଓ ବହୁବଚନ ଭାବରେ ବଚନ ପ୍ରୟୋଗ ଦ୍ୱିବିଧି ରୀତି ରହିଛି। ଏକ ସଂଖ୍ୟାକୁ ଏକ ବଚନ, ଏକାଧିକକୁ ବହୁବଚନ ଭାବରେ ଏଠି ଗ୍ରହଣ କରାଯାଇଛି। ତ ଏଠି ଦେଖ, ସିମ୍ପଲି କଥା ଆମେ ସମସ୍ତେ ଜାଣିଛେ ନା, ଓଡ଼ିଆ ଭାଷାରେ ଏକ ବଚନ ଓ ବହୁବଚନର ବ୍ୟବହାର କରାଯାଏ। ଏହିପରି ଦୁଇଟି ଆମର ରୀତି ରହିଛି। ଗୋଟିଏ ସଂଖ୍ୟାକୁ ଆମେ ଏଠି କ'ଣ କହିବା? ଏକ ବଚନ। ଆଉ ଏକରୁ ଅଧିକ ବା ଏକାଧିକକୁ ଆମେ କ'ଣ କହିବା ନା ବହୁବଚନ ବୋଲି କହିବା। ସପୋଜ ପିଲାମାନେ ଦେଖ, ଏଠି ଆମେ ଏବେ ଜଣେ ବ୍ୟକ୍ତି ଜଣେ ଠିଆ ହେଇଛନ୍ତି, ହେଲା। ସପୋଜ ଆମେ ଜଣେ ବ୍ୟକ୍ତି ଠିଆ ହେଇଛନ୍ତି, ଆମେ କ'ଣ କହିପାରିବା ନା ବ୍ୟକ୍ତିଟିଏ ଠିଆ ହୋଇଛି।
ହେଲା, ଆମେ ଏପରି କହିପାରିବା। ସପୋଜ ଏଠି 4-5 ଜଣ ବ୍ୟକ୍ତି ଠିଆ ହେଇଛନ୍ତି, ଆମେ ଏଠି କ'ଣ କହିବା? ବ୍ୟକ୍ତିମାନେ ଠିଆ ହୋଇଛନ୍ତି। ଏତିକି କ୍ଲିଅର? ବ୍ୟକ୍ତିଟିଏ ଠିଆ ହୋଇଛି, ଏଟା କେଉଁଠିରେ ଗଲା? ଏକ ବଚନ, ଗୋଟିଏ ବ୍ୟକ୍ତି ଠିଆ ହେଇଛି। ଆଉ ଆମର 7-8 ଜଣ ବ୍ୟକ୍ତି ଠିଆ ହେଇଛନ୍ତି, ଆମେ କ'ଣ କହିବା? ବ୍ୟକ୍ତିମାନେ ଠିଆ ହୋଇଛନ୍ତି। ତ ସେଟା ଗଲା ଆମର ବହୁ ବଚନରେ। ତାପରେ ଏବେ ଏଠି ଦେଖ ନା, ବଚନ ପ୍ରୟୋଗ କ୍ଷେତ୍ରରେ ଅସାବଧାନତା ବଶତଃ ତ୍ରୁଟି ଦେଖାଯାଏ, ଯାହାକୁ କି ବଚନଗତ ଅଶୁଦ୍ଧି ବୋଲି କୁହାଯାଏ। ତ ଆମେ ବଚନଗତ ଅଶୁଦ୍ଧି ଏଠି କାହାକୁ କହିବା ନା, ଯଦି ଆମେ ଏକ ବଚନ ସ୍ଥାନରେ ଏଠି ବହୁ ବଚନ ଲଗେଇକି କହିଦେବା। ତ ଏଠି ଭଲସେ ଦେଖ ନା, ସପୋଜ ଏବେ ଆମର 7 ଜଣ ପିଲା ଗୋଟେ ଖେଳ ପଡ଼ିଆରେ ଖେଳୁଛନ୍ତି, ଆମେ କ'ଣ କହିପାରିବା କି ଗୋଟିଏ ପିଲା ଖେଳ ପଡ଼ିଆରେ ଖେଳୁଛି? ଆମେ ଏପରି କହିପାରିବା ନାହିଁ, କାରଣ 7 ଜଣ ପିଲା ଅଛନ୍ତି, ଏଟା ବହୁ ବଚନରେ ଗଲା। ଆମେ କ'ଣ କହିପାରିବା ନା, ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି, ପିଲାମାନେ କହିପାରିବା, ପିଲାଟିଏ କହିପାରିବାନି। କାରଣ ଜଣେ ଥିଲେ ଆମେ କହିପାରିଥାନ୍ତେ ପିଲାଟିଏ, କିନ୍ତୁ 7 ଜଣ ଯେହେତୁ ଖେଳୁଛନ୍ତି, ଏକରୁ ଅଧିକ ଖେଳୁଛନ୍ତି, ଆମେ କ'ଣ କହିପାରିବା ନା ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। ସପୋଜ ଏଇପରି କ୍ଷେତ୍ରରେ ମୁଁ ଏଠି କହିଦେଲି 7 ଜଣ ପିଲା ଅଛନ୍ତି, ମୁଁ ଏଠି କହିଦେଲି ଯେ ପିଲାମାନେ ନ କହିକି ମୁଁ କ'ଣ କହିବି ନା ପିଲାଟିଏ, ପିଲାଟିଏ ଖେଳ ପଡ଼ିଆରେ ଖେଳୁଛି। ତ ସେଠି ହେଇଗଲା ଆମର ବଚନଗତ ଅଶୁଦ୍ଧି। ତ ଏଠି ଆପଣମାନେ ବୁଝିପାରିଲେ, ଯଦି ବଚନ ପ୍ରୟୋଗ କ୍ଷେତ୍ରରେ ଟିକିଏ ଅନ୍ୟମନସ୍କ ରହି କୌଣସି ତ୍ରୁଟି ହୋଇଗଲା, ଆମେ ତାହାକୁ କ'ଣ କହିବା ନା ବଚନଗତ ଅଶୁଦ୍ଧି ବୋଲି ଏଠି କହିବା। ଏଠି ପିଲାମାନେ ଦେଖ, କେତେଟା ଏକ୍ଜାମ୍ପଲ୍ ଆପଣମାନେ ଏଠି ନେଇଯାଆନ୍ତୁ ନା, ଗୋଟିଏ ପିଲାଟିଏ, ଗୋଟିଏ ପିଲା ଆମେ ଏଟାକୁ କହିପାରିବା। କ'ଣ ନା ପ୍ରତ୍ୟେକ ଛାତ୍ରମାନେ, ପ୍ରତ୍ୟେକ ଛାତ୍ର କହିପାରିବା। ଆଉ କ'ଣ ନା ବନ୍ଧୁବର୍ଗମାନେ, ବନ୍ଧୁମାନେ। ତ ଏହିପରି ଭାବରେ ଏଟା ତାର ଉଦାହରଣ। ବହୁତ ସିମ୍ପଲି ଜିନିଷ ପିଲାମାନେ, ଆପଣ ଏଟା ଜାଣିଛନ୍ତି। ତାପରେ ଏବେ ଏଠି ଦେଖିବା ନା ପ୍ରତ୍ୟୟଗତ ଅଶୁଦ୍ଧି। ପ୍ରତ୍ୟୟଗତ ଅଶୁଦ୍ଧି କହିଲେ କ'ଣ? ଏଠି ଟିକେ ଭଲସେ ଏଠି ବୁଝିବାକୁ ଚେଷ୍ଟା କର ନା। ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ପ୍ରତ୍ୟୟ ସମୃଦ୍ଧ କରିଛି। ଶବ୍ଦର ପୂର୍ବ ଓ ପର ପ୍ରତ୍ୟୟ ଯୋଗରୁ ନୂତନ ଶବ୍ଦ ସୃଷ୍ଟି ହୁଏ। ମାନେ ଶବ୍ଦର ପୂର୍ବ ଓ ପର ପ୍ରତ୍ୟୟକୁ ଯୋଗ କଲେ ଗୋଟେ ନୂତନ ଶବ୍ଦଟି ଏଠି ସୃଷ୍ଟି ହୁଏ। ଧାତୁ ପରବର୍ତ୍ତୀ ପ୍ରତ୍ୟୟକୁ କୃଦନ୍ତ ଓ ଶବ୍ଦ ପରବର୍ତ୍ତୀ ପ୍ରତ୍ୟୟକୁ କ'ଣ କୁହାଯାଏ ନା ତଦ୍ଧିତ ବୋଲି କୁହାଯାଏ। ଉଭୟ ପ୍ରକାରର ପଦ ପ୍ରତ୍ୟେକ ଯୋଗେ ନୂତନ ଶବ୍ଦ ଏଠି ଗଠିତ ହୋଇଥାଏ। ତାପରେ ଏବେ ଏଠି ଦେଖ ନା, କେଉଁ ଶବ୍ଦ ପରେ କେଉଁ ପ୍ରତ୍ୟୟ ରହିଲା ତାହା ଅଶୁଦ୍ଧି ହୁଏ। ମାନେ କେଉଁ ପ୍ରତ୍ୟୟ ପରେ କେଉଁ ଶବ୍ଦ ରହିଲେ ତାହା ଅଶୁଦ୍ଧି ହୁଏ, ସେଗୁଡ଼ିକୁ ଶୁଦ୍ଧ କ'ଣ ହୁଏ, ଏଠାରେ ଗୋଟିଏ ତାର ଗୋଟେ ଉଦାହରଣ ଦିଆଯାଇଛି। ଏଠି ପିଲାମାନେ ଦେଖିଲେ ତୁମେ ଜାଣିପାରିବ। ଏଠି ଦେଖ ନା, କ'ଣ ଏଠି ଦେଇଛି ନା ଅସ୍ତମାନେ, ଏଟାକୁ ଆମେ କ'ଣ କହିପାରିବା ନା ଅସ୍ତେୟ ମାନେ। ଗୃହୀତା, ଏଠି କ'ଣ କହିପାରିବା ନା ଗ୍ରହୀତା ଆମେ ଏଠି କହିପାରିବା। ଆଉ କ'ଣ ନା ସମାଧାନ, ଏଟା ଆମେ କହିପାରିବାନି, ସମାଧାନ ଆମେ ଏଟାକୁ କହିପାରିବା। ତ ଏହିପରି ଭାବରେ ଆମେ ଯଦି କୌଣସି ମିଷ୍ଟେକ୍ କଲେ ଆମେ ସେଟାକୁ ପ୍ରତ୍ୟୟଗତ ଅଶୁଦ୍ଧି କହିବା। ଏଠି ପିଲାମାନେ ସେମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାହିଁ, ବାସ୍ ଏଟା ଆପଣ ମାନେ ଲଙ୍ଗ କ୍ୱେଶ୍ଚିନ୍ରେ ୟୁଜ୍ କରିବେ, ଆଉ କିଛି ନାହିଁ। ମୁଁ ଯାହା ପିଲାମାନେ ଏଠି କହୁଛି ଏଟାକୁ ସମସ୍ତକୁ ମିଶାଇ ଦେଇକି ଆପଣମାନେ ଏଟା ଲଙ୍ଗ କ୍ୱେଶ୍ଚିନ୍ ଇଜି ସେ ଏଠି ୟୁଜ୍ କରିପାରିବେ। ତାପରେ ଏବେ ଏଠି ଦେଖ ନା ବିଭକ୍ତଗତ ଅଶୁଦ୍ଧି। ଏଇ ବିଭକ୍ତଗତ ଅଶୁଦ୍ଧି କହିଲେ ତୁମେ ଏଠି କ'ଣ ବୁଝିବ ନା ବିଭକ୍ତି ପ୍ରୟୋଗରେ ବାକ୍ୟରେ ସୌନ୍ଦର୍ଯ୍ୟ ପରିସ୍ଫୁଟିତ ହୋଇଥାଏ। ମାନେ ଏଇ ଯେଉଁ ଆମର ବିଭକ୍ତି ହେଲା, ଏଇ ବିଭକ୍ତି ପ୍ରୟୋଗରେ ବାକ୍ୟରେ ଗୋଟେ ସୌନ୍ଦର୍ଯ୍ୟ ଭାବନାଟା ସୃଷ୍ଟି ହୋଇଥାଏ। ମାତ୍ର ବିଭକ୍ତି ପ୍ରୟୋଗ କରିବା ବେଳେ ଅନେକ ପ୍ରକାରର ତ୍ରୁଟି ପରିଲକ୍ଷିତ ହୁଏ। ହେଲା, ଏଟା ଭଲସେ ବୁଝ ନା, ଆମେ ଯଦି କୌଣସି ବାକ୍ୟରେ ବିଭକ୍ତିର ପ୍ରୟୋଗ କରିବା ତ ବାକ୍ୟଟା ଏଠି ସୁନ୍ଦର ଲାଗିବ, କିନ୍ତୁ ଯଦି ଆମେ ଏଇ ବିଭକ୍ତିର ପ୍ରୟୋଗଟା ଠିକ୍ ଭାବରେ ନ କରିବା ତାହେଲେ ସେଠି କେତେଟା ତ୍ରୁଟି ପରିଲକ୍ଷିତ ହୁଏ ବା ସେଟା ତ୍ରୁଟି ପରିଲକ୍ଷିତ ହେବ। ତାପରେ ଏବେ ଏଠି ଦେଖ ନା, ସେଇ ଧରଣର କେତୋଟି ତ୍ରୁଟିପୂର୍ଣ୍ଣ ଶବ୍ଦ ଓ ଏହାର ଶୁଦ୍ଧ ରୂପକୁ ଏଠାରେ ଦର୍ଶାଯାଇଛି। ଏଠି ଟିକେ ପିଲାମାନେ ଭଲସେ ଦେଖ, ହେଲା ନା କ'ଣ ଆମର ବିଭକ୍ତିଗତ ଅଶୁଦ୍ଧି, ଏଟା ତାର ଶୁଦ୍ଧ ରୂପଟା ନା କ'ଣ ଅଧୀନରେ, ଏଟାକୁ ଆମେ କ'ଣ କହିପାରିବା ନା ଆଧୀନ୍ୟରେ। ହେଲା, ଆଉ କ'ଣ ନା ଏଠି ଭଲସେ ଦେଖ ନା ସାଧିରେ, ଏଟାକୁ ଆମେ କ'ଣ କହିପାରିବା ଧୀରେ, ସଧୀରେ ଏଟା କହିପାରିବାନି, ଆମେ ଏଟାକୁ କ'ଣ କହିପାରିବା ଧୀରେ। ତ ଏହିପରି ଭାବରେ ଏଟାକୁ ଆମର କ'ଣ କୁହାଯାଉଛି ବିଭକ୍ତଗତ ଅଶୁଦ୍ଧି। ତାପରେ ଏବେ ଏଠି ଦେଖ ନା ବିଶେଷ୍ୟ ଆଉ କ'ଣ ଆମର ବିଶ୍ଳେଷଣ, ଆମର ବିଶେଷଣଗତ ଅଶୁଦ୍ଧି, ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି, ଏଟା ପିଲାମାନେ ଆପଣମାନେ ଆଗରୁ ମଧ୍ୟ ଏଠି ପଢ଼ିଥିବେ। ତ ଏଠି ଭଲସେ ବୁଝ ନା, ଅନେକ କ୍ଷେତ୍ରରେ ବିଶେଷ୍ୟ ଓ ବିଶେଷଣ ପ୍ରୟୋଗ ଜନିତ ତ୍ରୁଟି ଦେଖାଯାଏ। ବିଶେଷ୍ୟର ବିଶେଷଣ ପ୍ରୟୋଜନ ନ କରି କେତେଜଣ କ'ଣ କରନ୍ତି ନା ବିଶେଷଣକୁ ଦ୍ୱିରିତ ଅବସ୍ଥାରେ ସୃଷ୍ଟି କରନ୍ତି। ଆଉ ଏପରି କଲେ ପିଲାମାନେ ଆମର କ'ଣ ହେବ ନା ବିଶେଷ୍ୟ ଓ ବିଶ୍ଳେଷଣଗତ ଅଶୁଦ୍ଧି ଏଠି ସୃଷ୍ଟି ହେବ। ଏଠି ଟିକିଏ ଭଲସେ ବୁଝିବାକୁ ଚେଷ୍ଟା କର ନା, ଅନେକ କ୍ଷେତ୍ରରେ ବିଶେଷ୍ୟ ଓ ବିଶେଷଣ ପ୍ରୟୋଗ ଜନିତ ତ୍ରୁଟି ଦେଖାଯାଏ। କାହିଁକି ଦେଖାଯାଏ ନା ବିଶେଷ୍ୟର ବିଶ୍ଳେଷଣ ପ୍ରୟୋଗ ନ କରି କେତେଜଣ ବିଶେଷଣକୁ ଦ୍ୱିରିତ ଅବସ୍ଥାରେ ଏଠି ସୃଷ୍ଟି କରନ୍ତି, ସେଥିପାଇଁ ଆମର ଏଠି ସେ ତ୍ରୁଟିଟି ଦେଖାଯାଏ। ଏଠି ଭଲସେ ଦେଖ ନା, ସଂକ୍ଷିପ୍ତରେ ଏଟାକୁ ଆମେ କ'ଣ କହିବା? ୟାର ଶୁଦ୍ଧ ରୂପ କ'ଣ ନା ସଂକ୍ଷେପରେ ହେଲା। ଭଲସେ ମନେ ରଖ, ସଂକ୍ଷିପ୍ତରେ ଅଲଗା, ମାନେ ଏଟା କ'ଣ ତାର ଅଶୁଦ୍ଧି ରୂପଟା, ଆଉ ସଂକ୍ଷେପରେ ଏଟା ହେଉଛି ତାର ଶୁଦ୍ଧ ରୂପଟା। ଆଉ କ'ଣ ନା ମୌଖିକତା, ଆପଣମାନେ କେଉଁଠି ଶୁଣିଥିବେ କି ମୌଖିକତା? ଏପରି ଶୁଣିନଥିବେ, କାରଣ ଏଟା ଗୋଟେ ହେଉଛି ଅଶୁଦ୍ଧ ଶବ୍ଦ, ଆମେ ଏଟାକୁ କହିପାରିବା ମୌଖିକ। ତ ଏହିପରି ଭାବରେ ପିଲାମାନେ ଦେଖ, ଆଜି ଆମେ ଏଠି ସମସ୍ତ ପ୍ରକାରର ଅଶୁଦ୍ଧିକୁ ଏଠି କମ୍ପ୍ଲିଟ୍ କରିଦେଲେ। ମୁଁ ପିଲାମାନେ କହୁଛି, ଏହାର ଫାର୍ଷ୍ଟ ପାର୍ଟଟାକୁ ଆପଣମାନେ ଟିକେ ଭଲସେ ବୁଝିଲେ ଆପଣମାନେ ବାକି ଦୁଇଟି ପାର୍ଟ ପୁରା ଇଜି ସେ ଏଠି ଆପଣମାନେ ସବୁ ବୁଝିପାରିବେ।